କାଣା ଚଲିଛେ ଗୋ ସକାଲୁ ସକାଲୁ? ଇଏ କାଟି ନାଇଁ କରବାର୍ ତେଲ୍ ଆଜି ଦେଖ 5 ବାଜିଲାରୁ ଆସିଛୁଁ। ଖୁବ୍ ଦିନରୁ ନାଇଁ ଖାଇବାର୍ କହେଲେ ଛୁଆମାନେ ତ। ଆର୍ ପିଲା ଛୁଆକେ ଇଟା ଚଟନି ଭଲ୍ ଲାଗ୍ସି କରି। ହଁ, ତୋର୍ ଦାଦା ଆଇକେ ଦେବ। କିମାନେ ବି ନାଇଁ ଖାନ୍ ଯେ ବୁଆ। ଦେଖ ହୋ, ମୌସମ ଆଜ୍ ଟିକେ ବାଦଲ ବାଦଲ ଲାଗୁଛେ, କେନ୍ତା ହେବା ଯେ ବର୍ଷା ନାଇଁ ହେଲେ ନା ମହାନ ମୁସ୍କିଲ ଲାଗି ଯାଉଛି, 2 ଦିନ ହେଇଗଲା।
ହେ ଗାଇସ୍, ଆଉ ଗୋଟେ ନୂଆ ଭ୍ଲଗ୍ ତେ ସ୍ୱାଗତ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛୁଁ ଭଲ୍ ଥିବ, ଆମମାନେ ଭଲ୍ ଅଛୁଁ। ଆଉ ଟାଇମ୍ ହଉଛେ 6 ବାଜିଲାନ ଟାଇମ୍ ହଉଛେ, ଆଉ ଆଜ୍ ବାଦଲିଆ କରିଛେ, ତ ଚାହା ବନାନି ଆଉ ଫେର୍ ପାଏନ୍‌କେ ମଡ଼େଇ ଦେଇଛେଁ। ଆଉ ଛୁଆମାନେ କାଣା କରୁଛନ୍, ଚା ଟ୍ରାକ୍ଟର ବନେଇଛେ।
ଟ୍ରାକ୍ଟର ଲଗାବାର ବାହାନା।
ଆଉ ମୁଇଁ ବି ଯାଉଛେଁ ଫେର୍ ବେଟି ଲାଗବାର୍ ଲାଗି। ହଁ, ହାଏ ଗାଇସ୍। ଆଉ ଏଇଟା ବେଟୁଛନ୍ ମାନେ ତାର୍ ବାପା ସାଇକେଲରେ ନେଇକରି। ଆଉ ଆମର୍ ବୋର୍ ନେ ଦବି ଯାଇଛେ, ତ ଯେନ ପାଏନ୍ ପଡ଼୍ସି ନିକେଁ ସେନ ଦବି ଯାଇଛେ। ତ ସେନେ ସିମେଣ୍ଟ ଆଉ ବେଲ୍ ଆନିକରି ତାର୍ ସାଙ୍ଗେ ହେନ୍ତା ଦେମୁ ବୋଇଲେ ସେଟା ଜାମ୍ ହେବା ବୋଲିକରି ନଉଛୁଁ। ଭିଡ଼ିଓ ଯଦି ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ।
ଦେଲା ଫେର୍ ବି। ବୁଝିଲେ?
ପଲା ଜଗାବୁ, ବୁଟା ଦେଇଦେବୁ।
ମଜା ଲାଗ୍ସି କାମ କଲା।
ଝାର ଘିଚିଦେବୁ।
ମତେ ମଜା ଲାଗ୍ସି ଆରୁ ଜାଣୁ ତାକୁ କେ କଥା।
ମୁଇଁ ବସିଛି।
ତୁଇ ବସିବୁ, କାମ କରମୁ ଦୁଇ ଲୋକ୍। ନାଇଁ। ମୁଇଁ କାମ କଲେ ତୋତେ ଲାଭ ଦେବା। ଆଉ ପଇସା ମିଲବା, ତୁଇ ମଜା କରବୁ ନା?
ମୁଇଁ ତୋର୍ ପଇସାକେ ନାଇଁ ଖାଏ, ତୋର୍ ପଇସା ତୁଇ ଖାଇବୁ।
ମୋର୍ ପଇସା ମୁଇଁ ରଖିଛି। ସଜ ହେବା କାଲି ମୁଇଁ ଖେଲି ଖେଲିମି ଆଉ ସଜ ହେସି।
ତୋର୍ ପଇସା ତୁଇ ଖା, ସଜ ହ।
ପାଞ୍ଚ ପାତ ଦୁଇ ଦୁଇଟା କରି ପିନ୍ଧେଇ ଦେ ଯେ 10ଟା ହେବାନ।
କେତେ ପଠା ହେଲା ଗଣିରେ? ଦୁଇ, ଚାର୍।
ଆମେ ମାର୍କେଟ ନୁ ଆସ୍ନୁ, ପୁରା 5 ବାଜିଗଲା, ଖରା କରବାରଟା। ପୁରା ଆମର୍ ଶାଗ୍ ତୁନ୍ ବି ଶୁଖିଗଲା ଯେନ୍ତା କି।
ଯେତେ ଖରା ହେଲା।
ଯେତେ ଖରା ଇଏ। ପୁରା ସେ ଭେଣ୍ଡି ବି ପୁରା 4-5 ଦିନ ହେଲା ଏନ୍ତେ ଶୁଖି ଯାଇଛେ। ଆରୁ ସବୁଟା ଏଇଟା ବି ଦେଖ କେତେ ଶୁଖ ଶୁଖା ଦିଶୁଛେ।
ଆରୁ ସେଥିର୍ ପ୍ରକୋପ ଥିନା ମୁଇଁ ଆଜ୍ ତକ୍ ବି ତା ଲେମ୍ବୁ ପାନି ଗୁଲି ଗୁଲି ଶୁଖଲା ସକାଳ ନୁ ପିଉଛେଁ।
ଚାହା ପିଇବାକେ ବି ସକାଲେ ଇଚ୍ଛା ନି ଲାଗ୍ବା। ସବୁ ଲୋକ୍ ଲେମ୍ବୁ ପାଏନ୍ ପିଇବାକେ ଇଚ୍ଛା। ସକାଲୁ ସକାଲୁ ଇଟଲି ଖାଇଲେ କେନ୍ ବି ଚାହା ନି ପିଇବାର୍। ଆଉ ଏମାନେ ତ ଲେମ୍ବୁ ପାଏନ୍ ପିଉଛନ୍।
କ୍ୟାଁ ତାହେଲେ ଏନ୍ତି ଚାହା ପିଇସ କହ ଦିନି? ଜଲଜିରା ଲଗଉଛୁଁ।
ମଜା ଲାଗ୍ସି ନାଇଁ ଗୋ।
ଆଜିକାଲି ଗାଁ ହେଲେ ତମେ ଲେମ୍ବୁ ପାଏନ୍ ପିଇବ ନା ହୋ, ଆସ୍ବ ଗାଁ ଗାଁ ହେଲେ। ଏଇଟା ଟିକେ କାଟ। ଟିକେ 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 କାଟି। ବନେ।
ଆମ ଦାଦା ଏଇକି ବୋଲେ ଖରା ତ କିଛି ନି ନେ ଗୋ।
ତ ଗାଇସ୍, ଏବେ ଟାଇମ୍ ହଉଛେ 3 ବାଜିଛେ। ଆଉ ଆମର୍ ଫ୍ୟାମିଲି ଆସିକରି କାଣା କାଣା କରୁଛନ୍, ଚାଲନ୍ ଟିକେ ଦେଖେଇ ଦେସି। ଆଉ 3 ବାଜିଛେ ଆଉ ଏତେ ଖରାରେ କେତେ ଖରା ହଉଛେ, ତ ଆମର୍ ଇନର୍ ଲୋକ୍ ତ ଜାନି ପାରୁଥିବ 3 ବଜେ କେତେ ଖରା କରସିଟା। କାଁ କାମ୍ କରୁଛନ୍ ଛୁଆମାନେ ଆସିକରି ଆଉ ତାର୍ ବାପା ଯେ ଟିକେ ଦେଖେଇ ଦେସି ବ୍ୟାକ୍ କ୍ୟାମେରାରେ। ଆଉ ଦେଖୁନ୍, ଇଟା ଛୁଆମାନେ କାଁ କରୁଛନ୍ ଯେ। ଆଉ ସକାଲୁ ଇଟା ଏତେ ପଥର ଦୁହାରି କରି ଏନେ ରଖିଛୁଁ। ଇଟା ଯେନ୍ଟା କି ଲଗେ ଟାଙ୍କି ବନାବାର ସୁବିଧା କର୍ମୁ, ସେଥିର୍ଲାଗି ଆନିଛୁଁ। ଆଉ ଇନେ ଦେଖୁନ୍, ଖରାତି ଲାଗି ପଡ଼ିଛନ୍ ଆମର୍ ମାଝି ଆଜ୍ଞା। ହେନ୍ତା କି।
ଖୁବ୍ ଇଜ୍ଜତ ହେଇଛି କି?
ଖୁବ୍ ଇଜ୍ଜତ ହେଇଗଲା।
ଖୁବ୍ ଇଜ୍ଜତ ହେଇଗଲା।
ଟିକେ କମ୍ କରିମି।
ମାଝି ଆଜ୍ଞା ବୋଇନି ଯେ ଖୁବ୍ ଇଜ୍ଜତ ହେଇଗଲା ପରେ। ବାବୁର୍ ବୁଆ, ନାନୀର୍ ମା ବୋଇଲେ ଭଲ୍ ଲାଗ୍ସି କେଁ? ଏବେ ତ ହେନ୍ତି, ଏବେ ବି ହେନ୍ତି କଥା ହେବାର୍ ଲୋକକେ ପସନ୍ଦ ନାଇଁ ନା।
ଇଟା ଦେଖ, ଇଟା ଲଟକେଇ ଦେଇଛୁଁ ଯେ ଇଟା ଠିକ୍ ହେଲା କି ନି?
କାଁଥି ଲଟକେଇଛ ଏଟା?
ଇଟା ହଠାତ୍ ଦିଖେ ଲଟକେଇଛୁଁ।
ହେଟା କାଁ କରବାଟା?
ଇତିନେ ଇଟା ଇ ସୁଇଚଟା ଇନୁ ଇଟା ଲାଇଟ୍ ଆଇବା, ଇନେ ଇ ସୁଇଚଟା ଇ ଭିତରେ ଲଟକା।
ହଁ। ତାର୍ ମାନେ ଏଇ ବର୍ଷା ଦିନ ହେଲେ ହେ ସୁଇଚ୍ ଭିତରେ ପାଏନ୍ ନି ପଶବା ବୋଲେ।
ସୁଇଚଟା। ହଁ। ଠିକ୍ ହେବା ନା?
ଭଲ୍ ଆଇଡିଆ ଲଗେଇଛ ଯେ।
ଏମିତି କରି ଆଇବା।
ଯେ ଆର୍ ଟିକେ 4 ବାଜିଥିଲେ କରିଥିତ କି ନି ହୋ, ଏତେ ଏତେ ଖରା।
ଖୁବ୍ କାମ ଅଛି। ହେଟା ନାଇଁ ଖୁଲଲା ଯେ ଉସନ୍ ଘରକେ ଆନି ଯାଉଛୁ।
କାଣା? ଏ
14 15 ନମ୍ବର ପାନା। ହଁ। ଆମର କାମ ଇଟା କେଁ କେଁଟା ଲାଗ୍ବା ଯେ ଆମେ ଜାନିଛୁ।
ଆଉ ଆମର୍ ବୋର୍‌ରେ ନା ପାଏନ୍ ଚଲାବାକେ ଅସୁବିଧା ହଉଛେ, ସେଥିର୍ଲାଗି ଟିକେ କମ୍ ପାଏନ୍ ବାହାରିବା ବୋଲିକରି ଇଟା ଗୁଟେ ନୂଆ ଆଇଡିଆ କରୁଛନ୍। ଆଉ ଛୋଟ୍ ପାଇପ୍ ଆନିଛନ୍। ଆଉ ସେ କୁଲର୍‌ରେ ଯେନ୍ତା ମସିନ୍ ଥିସି ନିକେ ଛୋଟ୍‌ରଟା, ହେନ୍ତା ଛୋଟ୍ ମସିନ୍ ଆଉ ଛୋଟ୍ ପାଇପ୍ ଆନିଛନ୍ ଇଟା। ଆଉ ସେ ଭିତରେ ଲଗେଇ କରି ବାହାରେ ଟେଷ୍ଟ କଲେ ନ ଯେ ପାଏନ୍ ବାହାରିଲା, ଫେର୍ ବି ପାଏନ୍ ଟିକେ ପାଖେ ଅଛେ, ଜହ ଦୂରେ ଥିଲେ ବି ନାଇଁ ଘିଚେ, ହେତ୍କି ଛୋଟ୍ ପାଇପ୍ ହେ। ତ ଲଗେଇ ଦେଖୁଛନ୍, ସେ ବଡ଼୍ ପାଇପ୍ ଲାଗିଛେ ଯେ ନା, ହେତି ବେଶୀ ପାଏନ୍ ବାହାରି ଯାଉଛେ। ଇ ବର୍ଷ ଆମ ଘରେ ଏଇ ଡୁଲିକେ ବୁନମୁ ଭାବିଛୁଁ, ଆଉ ପାଏନ୍ ନି ହେତା ହେଲେ ଡୁଲି ଶୁଖତା, ଆଉ ତାର୍ପରେ ବର୍ଷା ହେଲେ ଏନ୍ତା ଶୁଖା ହେଲେ ବୁନତୁଁ ବୋଲଛୁଁ ଯେ କିନି ଗାଧା ପଧା ପାଏନ୍ ପୁରା ଆମର୍ ଗାଁ ଥି ଦୁଇଟା ବନ୍ଧ ପୁରା ଶୁଖିଗଲାନ। ପାଏନ୍ କାଦୋ ପାଏନ୍ ଅଛେ ସେଟା, ଫେର୍ ବି ଲୋକମାନେ ଗାଧୁଛନ୍, ଆଉ କାଁ କରବେ, ପାଏନ୍ ନି ମିଲଲେ। ପାଏନ୍ ଟାଙ୍କି ତ ସେଟା ବନିଛେ ନା, କାମ୍ ଚଲିଛେ, 2 ବର୍ଷ ହେଇଗଲାନା ଏଟା, ତ ଫେର୍ ବି କମ୍ପ୍ଲିଟ୍ ନି ହେବାର୍। ସେଥିର୍ ଲାଗି ପାଏନ୍‌ର ଅସୁବିଧା ହଉଛେ। ସେଟା ଚଲତା ବୋଲେ ଟିକେ ଟିକେ ବି ଲୋକକେ ସୁବିଧା ହେତା, ଆଉ ଏତେ ପାଏନ୍‌ର ପରେଶାନୀ ନି ହେତା। ଆଉ ତ ଏଇଟା ଆମର୍ ଘରେ ଇନ ଆଏସନ୍ ହେନ୍ତା ଯେନ୍ ଗାଧବାର୍ ଲୋକମାନେ ଆଇଲେ ଟିକେ ଟିକେ ଗାଧୁଛନ୍, ଆଉ ଆମେ ଗାଧୁଛୁଁ। ହେନ୍ତା ବି ବେଶୀ ନି ଆସନ୍ କହ ତ, ମୋର୍ ଶ୍ୱଶୁରକେ ଡରି ମରସନ୍ ଗାଧି ଆସବାର୍ ଲାଗି। ସେମାନେ ଟିକେ ତ ହେନ୍ତା ତ ସବୁ ଭିଡ଼ିଓରେ କହେସି ଜାନିଛନ୍, ଟିକେ ଅଲଗା ଟାଇପ୍‌ର ଲୋକ୍। ଆମର୍ ନୂଆ ବୋର୍ ଫିଟିଂ କରବାର୍ ଲାଗି ପୁରା ଫ୍ୟାମିଲି ଯାଉଛୁଁ ସମସ୍ତେ। ଅଧା ଲୋକ୍ ଉଠା ଉଠି କଲେ, ଅଧା ଲୋକ୍ ମସିନ୍‌କେ ଭିତରେ ଦେବାର୍ ଲାଗି, ହେଥିର୍ ଲାଗି ଫ୍ୟାମିଲି ପୁରା ଯାଉଛୁଁ। ଯାଉଛୁଁ।
ଘୋଙ୍ଗୋ ହେଇଛେ ଇଟା କି ଲାଗି ଛିଙ୍ଗଲା ବାହାର କରନି। ଅଗି କାଙ୍କର ଦେଖୁଛ ଛୁଆମାନେ, ଆର୍ ଇଆଡ଼େ କେନ୍ ଆଡ଼େ ଗଲେ ଯେ ବାବୁ, ଏତେ ଖରା ତି ଜାନିଲେ କି କେନ୍ ଆଡ଼େ ଗଲେ ଯେ ଆମର ମ୍ୟାଡ଼ାମ ମାନେ। ଇଆଡ଼େ ଦେଖ, କାଣା ଦେଖୁଛେ ଯେ। ସୁଟି ମାର ଦେଖସି। ଦେଖ କାଣା ଦେଖୁଛେ ଯେ ଲଗେ ଏତେ ଖରା ତି। କାଁ ହେଲା? ଇଏ ବାଗୋ। ଆଏ ତ ଭାଗୁଛେ। ନାଇଁ ନା?
କାଲି ଖାଲି ବରଫ ଖାଇବା ଲାଗି ପୁରା ଫ୍ୟାମିଲି ବିକଲ ହେଇଯାଇଛି। ଆଉ ଇଟା ଦେଖୁନ୍, ଆମର୍ କରଲା ଗଛ୍ କେନ୍ତା ଏଟା ଚାରା କରିଥିନୁ ଯେ ଏନ୍ତା ହେଇଛେ। ଏନ୍ତା ମୁଡ଼େ ମୁଡ଼େ ଡେଙ୍ଗି ଯାଇଛେ। କରଲା ଗଛ୍ ନାଇଁ ହେଲେ ଏତେ ଡେଙ୍ଗ୍ ନାଇଁ ହୁଏ। ଦେଖ, ଶୀତଲାତି ଅଛେ ଯେ କେତେ ଡେଙ୍ଗି। ଆଉ ଆମର୍ ଗାଁରେ ଗୁଟେ ଗୁଟେ ଦୁଇ ଘରେ ହେନ୍ତା ଜଗେଇଥିଲେ ଯେ କିନି ପୁରା ଗଛ୍ ସାଙ୍ଗେ ପୁଡ଼ିଗଲା। ସେଥିର୍ଲାଗି ଆମେ ବାହାରେ ଜୁତବାର୍ ବି ନାଇଁ ଆରୁ ସେଥିର୍ଲାଗି ନାଇଁ ଜଗା। ମୁଇଁ ଗୁଟେ ବି ଆଇସ୍କ୍ରିମ୍ ଖେଇଦେସି, ଟିକେ ଟିକେ ଥଣ୍ଡା ଲାଗ୍ବା ହେଲେ। କେତେ ନେ ପୁଆଲ ଘର୍ ରହି ନି ହେଇ ପଲେଇ ଆଏସୁଁ। ଆର୍ ଫେର୍ କେତେ 4 ବାଜିଲେ ଯାଏସୁଁ, ରନ୍ଧା ବଢ଼ା କରି କରି ରାତି 7, 7:30 କେତେ ବଜେ ଫେର୍ ଘରକେ ଆସୁଛୁଁ। 8 ବାଜି ଯାଏସି ନା?
8 ପ୍ଲସ୍।
ଆଉ କାଣା କହେମି? 8 ବଜେ ଆଉଛୁଁ। ଆଉ କାଲି ରାତି ଗୁଟେ ଦୁର୍ଘଟଣା ହେଇଯାଇଥିଲା ନା, ମତେ ତ ଏତେ ଡର ଲାଗୁଥିଲା ଏନି କହ। ଆମେ ଆମର୍ ସାଇଡ଼୍ ଥି ଆସୁଥିନୁ, ଫେର୍ ବି ମଦୁଆ ମଦ ପିଇଥିଲେ କେନ୍ତା ସେଟା ତ କହି ନି ପାରେ। ରାତି ଆଉ କାଣା ନେଇ ଦେଖିନ ତାକେ ସେ ଲୋକକେ ହେନ୍ତା ଆନିକରି ତ ପୁରା ଆମର୍ ଡିକି ଥି ଢୁଡ଼ଗେଇ ଦେଲେ, ଆମର୍ ଡିକି ଉଡ଼ିଗଲା, ପୁରା ଭାଁକ୍ ହେଇଗଲା। ଆଉ ସେଠି ସେ ଲକ୍ କରବାଟା ଭାଙ୍ଗିଗଲା। ଆଉ ସେ ଲୋକଟା ଏତେ ସ୍ପିଡ୍ ପଲେଇଗଲା ଯେ ଆଉ ନି କହ, 1 ମିନିଟ୍ ବି ନି ଅଟକିନା। ହେନ୍ତା ତ ନି ହେବାର୍ କଥା। ତ କେନ୍ତା ହେଲା କେନ୍ତା ନି ଦେଖବାର୍ କଥା, ଫିରି କରି ବି ନି କେଁ।
ଆମର ବାବୁ ଗଛ କୁଟୁଛି ଦେଖ। ପହଲା ପହଲା ଉଲ୍ଟଲା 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 ମରିଗଲା ରେ ବାବୁ। ଏ ତଲ କେନେ କୁଟ। ଏଇଟା ଆମର ନୂଆ ହଲ୍। ଆରେ ଆମର ମ୍ୟାଡ଼ାମ କେଁ ଶାଗ ରାନ୍ଧୁଛେ ଯେ।
ଆଲୁ ଆରୁ ଉଇଲ୍, ଏତ୍କି ଉଇଲ୍ ତ ନାଇଁ କହ, ପୁରା ହିତେ ହିତେ ମୁଇଁ ପରେଶାନ ହେଇଗଲି, ଏତ୍କି ହିତେ ପାନି।
ଏତେ କିଛି
ରୋଷେଇ କରମି, ପୁରା ବେଲ୍ ବୁଡ଼ି ଗଲାନ।
ପୁରା ନା ବେଲ୍ ବୁଡ଼ି ଗଲା, ଅନ୍ଧାର ହେବା ନା ଏବେ। ଆମର ଶକ୍ତି ଶୁଇ ଦିଛେ। ହଇ, ବାଦଲ ଟିକେ ଟିକେ ଅଛି ତ ପେନ୍ ମାରବା କି କେଁ ଯିବ? ମାରବା କେଁ ଗୋ? ହଇ।